ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବିରେ ତେଜିଲା ରାଜନୀତି। ନିର୍ବାଚନ କମିଶନଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏହାର ଉଲ୍ଲଂଘନ କରିଥିବା ଅଭିଯୋଗ କରିଛନ୍ତି ନରସିଂହ। ନିର୍ବାଚନ କମିଶନ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ହେଉ ବା ସବସିଡି ଇନପୁଟ ଏସବୁ ଘୋଷଣା କରିବା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି କହିଛି କଂଗ୍ରେସ।
ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ଏ କୋଡ୍ ଅଫ୍ କଣ୍ଡକ୍ଟ ଭାଓଲେଟ୍ କରୁଛି। କୋଡ୍ ଅଫ୍ କଣ୍ଡକ୍ଟ ସିଧାସଳଖ ଭାଓଲେଟ୍ କରୁଛି। କ'ଣ କରୁଛି ସେ ନିର୍ବାଚନ କମିଶନ? କେହି ଆପତ୍ତି କରିବାର ଆବଶ୍ୟକ ନାହିଁ। ସମସ୍ତେ ଚାହାନ୍ତି ଜିଲ୍ଲା ହଉ, ସବୁ ଦଳ ଚାହାନ୍ତି ଏଇଠି। ତାକୁ ଘୋଷଣା ଯେତେବେଳେ କରାହେଉଛି ନିର୍ବାଚନ ସମୟରେ, ଆଗରୁ ହେଉନାହିଁ। ଏଇଟା ତ ମୁଖ୍ୟମନ୍ତ୍ରୀ ଆଗରୁ ଜାଣିଥିଲେ। ବର୍ତ୍ତମାନ ଯେତେବେଳେ ଘୋଷଣା କରୁଛନ୍ତି, ସେ କହୁଛନ୍ତି ନାଇଁ, ମୁଁ ସରକାରୀ ହିସାବରେ ଘୋଷଣା କରିନି, ମୁଁ ଦଳର ମୁଖ୍ୟ ହିସାବରେ। ନବୀନ ପଟ୍ଟନାୟକକୁ ଦିଫାଳ କରାହେବ ତମେ ସେଇ ମଣିଷ। ଅତଏବ clearly code of conduct violate କରାହେଉଛି। ଯେଉଁଟା କୁହାଗଲା ଇନ୍ସୁରାନ୍ସ ପଇସା, ସେ ବି କୋଡ୍ କଣ୍ଡକ୍ଟ ଭାଓଲେଟ୍ କରାହେଉଛି। ଇମ୍ପ୍ୟୁଟ୍ ସବସିଡି ଯେଉଁ କହିଲେ, ସେ ବି କୋଡ୍ ଅଫ୍ କଣ୍ଡକ୍ଟ ଭାଓଲେଟ୍ କରାହେଉଛି। ଦିନ ଦ୍ୱିପହରେ ଭାଓଲେଟ୍ କରାହେଉଛି। ନିର୍ବାଚନ କମିଶନ ଚୁପ୍ ହେଇକରି ବସିଛି।
ଆପଣ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବେ କି ଏହାକୁ ନେଇ?
ନିର୍ବାଚନ କମିଶନକୁ ଦ୍ୱାରସ୍ଥ ହେଲେ ବର୍ତ୍ତମାନ କ'ଣ ହେବ? ନିର୍ବାଚନ କମିଶନର କାନ ଆଖି ନାହିଁ କି? ଦିଶୁନାହାନ୍ତି ନା ଶୁଣୁନାହାନ୍ତି? ଇମିଡ଼ିଏଟଲି ନିର୍ବାଚନ କମିଶନ should take action.